ସାମ୍ବାଦିକଙ୍କ ଉପରେ ଆକ୍ରମଣ ଅଭିଯୋଗ। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଗତ 16 ତାରିଖ ରବିବାର ଦିନ ପାରାଦୀପରେ କାର୍ଯ୍ୟରତ ଦୈନିକ ଖବରକାଗଜର ଫଟୋ ସାମ୍ବାଦିକ ରାଜେଶ କୁମାର ଖଟୁଆଙ୍କୁ ପାରାଦୀପ ଉପକଣ୍ଠ ଷଣ୍ଢକୁଦ ଅଞ୍ଚଳରେ ରହୁଥିବା ପପୁନା ପରିଡ଼ା ଓ ତାଙ୍କ ପୁଅ ସ୍ମୃତିରଞ୍ଜନ ପରିଡ଼ା ମାରଣାତ୍ମକ ଆକ୍ରମଣ କରିଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ ଏବଂ ଘଟଣାର ପରଦିନ ଅର୍ଥାତ୍ 17 ତାରିଖ ଦିନ ରାଜେଶ ପାରାଦୀପରେ ଚାଲୁଥିବା ବାଲିଯାତ୍ରାରେ ଫଟୋ ସଂଗ୍ରହ କରି ଘରକୁ ଫେରୁଥିବା ସମୟରେ ପୁନର୍ବାର ବାପ ଓ ପୁଅ ଦୁହେଁ ରାଜେଶଙ୍କ ଗାଡ଼ି ଆଗରେ ନିଜ ଗାଡ଼ି ଛିଡ଼ା କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାରଣାସ୍ତ୍ରରେ ରାଜେଶଙ୍କ ମୁଣ୍ଡକୁ ପ୍ରହାର କରି ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଘଟଣାସ୍ଥଳରେ ରାଜେଶ ଗୁରୁତର ହୋଇ ପଡ଼ିଥିବା ବେଳେ ସ୍ଥାନୀୟ ଲୋକମାନେ ଜଟାଧାର ମୁହାଣ ଥାନାକୁ ଖବର ଦେବା ପରେ ପୋଲିସ ରାଜେଶକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଅଠରବାଙ୍କି ମେଡିକାଲ ପଠାଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଘଟଣା ଘଟିବା 7 ଦିନ ବିତି ଯାଇଥିଲା ବେଳେ ପୋଲିସ କାହା ଚାପରେ କୋହଳ ମନୋଭାବ ଦେଖାଉଛି, ଯାହାକି ସାଧାରଣ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ରାଜେଶ କୁମାର ଖଟୁଆ, ମୁଁ ପ୍ରମେୟରେ ଫଟୋ ସାମ୍ବାଦିକ ପାରାଦୀପର। ମୁଁ 16 ତାରିଖ ଦିନ ବାଲିଯାତ୍ରା ପ୍ରୋଗ୍ରାମର ଫଟୋ ସଂଗ୍ରହ କରି ମୋର ଘରକୁ ଫେରୁଥିବା ସମୟରେ ଗୋଟେ ଯୁବକ ରଶ୍ମି ରଞ୍ଜନ ପରିଡ଼ା ପଛପଟରୁ ମାରିଥିଲେ। ମୁଁ ତା'ର ପ୍ରତିବାଦ କରିବାରୁ ସେ ମୋତେ ମା ଭଉଣୀ ନେଇ ଶୋଧାଶୋଧି କରିଥିଲେ। ମୁଁ ସେ ବାବଦରେ ଗୋଟେ ଏଫଆଇଆର୍ 17 ତାରିଖ ଦିନ 8:30ରେ ଥାନାରେ ଦେଇଥିଲି। ହେଲେ ଆଇଆଇସି ଉପସ୍ଥିତିରେ ସେ ତାଙ୍କୁ ଡାକିକିରି ମଧ୍ୟ ପଚାରିଥିଲେ। ପଚାରିବାରୁ ସେ ମଧ୍ୟ ମାନିଥିଲେ ଏବଂ ତାଙ୍କୁ ବସେଇଥିଲେ। କୌଣସି କାରଣରୁ ଅଧଘଣ୍ଟା ଘଣ୍ଟାଟେ ପରେ ସେ ତାଙ୍କୁ ଛାଡ଼ି ଦେଇଥିଲେ। ମୁଁ ମୋର କାର୍ଯ୍ୟକ୍ରମରେ ଯିବାବେଳେ ସେ ମୋର ଦେଖା ହେଇଥିଲା ଏବଂ ମୋତେ ମୋ ସାମ୍ବାଦିକ ଇଏ ଚରିତ୍ରକୁ ନେଇକରି ଶୋଧାଶୋଧି କରିଥିଲା। ମୁଁ ସେଦିନ ବି ଅଫିସକି ମୋର ଜଣେଇଥିଲି। ତାପରେ ମୁଁ 17 ତାରିଖ ଦିନ ରାତିରେ ବାଲିଯାତ୍ରାରୁ ଫେରିବା ବେଳେ ସେ ମୋତେ ଅଟକାଇକିରି ପପୁନା ପରିଡ଼ା ତାଙ୍କ ବାପା ଯିଏ ଆଉ ପୁଅ ସ୍ମୃତିରଞ୍ଜନ ପରିଡ଼ା ତାଙ୍କର ଦୁଇ ବନ୍ଧୁ ମୋତେ ଲୁହା ଅସ୍ତ୍ରରେ ଆକ୍ରମଣ ପଛପଟରୁ କରିଥିଲେ ଏବଂ ମୁଁ ପଡ଼ିଯିବା ପରେ ସେ ମୋ ହାତ ଆଉ ପିଠି ଉପରେ ଚଢ଼ି ମୋର I card ଛଡ଼େଇ ମୋର କ୍ୟାମେରା ବ୍ୟାଗକୁ ମଧ୍ୟ ଫୋପାଡ଼ି ଦେଇଥିଲେ। ସେଇ ସ୍ଥାନରେ PCR van ପହଞ୍ଚି ମୋତେ ଉଦ୍ଧାର କରିଥିବା ସମୟରେ ମେଡ଼ିକାଲ ମଧ୍ୟ ନେଇଥିଲେ ଏବଂ ମୋର ଟ୍ରିଟମେଣ୍ଟ କରିଥିଲେ।
ତେବେ ଏହାକୁ ନେଇ ପାରାଦୀପ ପ୍ରେସ୍ ମିଡିଆ ପକ୍ଷରୁ ଦୃଢ଼ ନିନ୍ଦା କରିବା ସହିତ ଜଟାଧାର ମୁହାଣ ଥାନା ସମ୍ମୁଖରେ ବିକ୍ଷୋଭ କରିବା ସହିତ ଖୁବ୍ ଶୀଘ୍ର ବାପ ଓ ପୁଅକୁ ଗିରଫ କରି କାର୍ଯ୍ୟରତ ସାମ୍ବାଦିକଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛି।
ଦେଖନ୍ତୁ, ଜଣେ କର୍ତ୍ତବ୍ୟରତ ସାମ୍ବାଦିକକୁ 7 ଦିନ ତଳେ ଯେଉଁଭଳିଆ ମରଣାନ୍ତକ ଆକ୍ରମଣ ହେଲା ତାକୁ ଏବଂ ପୋଲିସ ଉଦ୍ଧାର କରି ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ ତାପରେ ଆମେ ଆସି ଥାନାରେ ଅଭିଯୋଗ କଲା ପରେ ଏପର୍ଯ୍ୟନ୍ତ 7 ଦିନ ହେଲା ପରେ ମଧ୍ୟ ଅପରାଧୀ ବାପ ପୁଅ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। ବଡ଼ ଦୁଃଖର କଥା। ଆ ଦେହରେ ଏହି ଅପରାଧୀଙ୍କୁ ସାହାଯ୍ୟ କରିବା ପାଇଁ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର ନେତାମାନେ ବି ସହଯୋଗ କରୁଛନ୍ତି। ଭାରି ଦୁଃଖ ଲାଗୁଛି ଆଜ୍ଞା।
ଯଦି ଏଥିପ୍ରତି ଦୃଷ୍ଟି ଦିଆନଯାଏ, ତେବେ ଆଗାମୀ ଦିନରେ ସମସ୍ତ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ମଧ୍ୟ ଦେଇଛନ୍ତି।
ସାମ୍ବାଦିକକୁ ମାଡ଼ ହେବା ପରେ ଏ ଜାଗାର ନିର୍ଦ୍ଦିଷ୍ଟ ଗୋଟେ ରାଜନୈତିକ ଦଳ ତାକୁ ପଦକ୍ଷେପ ନେଉଛି ବା ତାକୁ ଚେଷ୍ଟା କରୁଛି ଆକ୍ୟୁଜକୁ ଖସେଇ ଦେବା, ଇଏ ସମ୍ପୂର୍ଣ୍ଣ ଦୁଃଖଦାୟକ ଘଟଣା ଏବଂ ନିନ୍ଦନୀୟ ଘଟଣା ମଧ୍ୟ। ଏବଂ ସେ ଯେଉଁ ରାଜନୈତିକ ଦଳ ଏ ପ୍ରକାର ପଦକ୍ଷେପ ନେଉଛି, ଆମେ ଦାବି କରୁଛୁ ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ପୋଲିସର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ପୋଲିସ ତା'ର ଦାୟିତ୍ୱ ଆଉ କର୍ତ୍ତବ୍ୟ କରୁ, ଆଇନକେ ଆଇନ ବାଟରେ ଯିବାକୁ ଦେଉ ଏବଂ ଯିଏ ଆକ୍ରମଣ କରିଛି ସେ ଆକ୍ରମଣକାରୀକୁ ଗିରଫ କରୁ ଏବଂ ତୁରନ୍ତ କୋର୍ଟ ଫରୱାର୍ଡ଼ କରୁ। ଯଦି ପୋଲିସର ନିଷ୍କ୍ରିୟତା ଆମେ ଦେଖିବୁ, ଆମେ ସମସ୍ତ ସାମ୍ବାଦିକ ଏକାଠି ହେବୁ ଏବଂ ଏକାଠି ହେଇକରି ଆଇଆଇସିଙ୍କର ଯଦି କାମରେ କିଛି ଅବହେଳା ରହେ, ସେ ଅବହେଳାକୁ ଆମେ ଲୋକଲୋଚନକୁ ଆଣିବୁ, ସମାଜକୁ ଆଣିବୁ ଏବଂ ସମାଜ ତା'ର ନ୍ୟାୟ ଦେବ।